ଧର୍ମଶାଳାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ 11ତମ ପ୍ରତିଷ୍ଠା ଦିବସ କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଯାଇଛି। ଆଜି ଏକ ଅନୁଷ୍ଠିତ ସଭାରେ ଡକ୍ଟର ବିଜୟ କୁମାର ଶତପଥୀଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ଲକ୍ଷ୍ମୀକାନ୍ତ ଚ୍ୟାଉ ପଟ୍ଟନାୟକ, ଅଭିଜିତ ମଜୁନଦାର, ଡ଼ଃ ରମେଶ ଚନ୍ଦ୍ର ସାହୁ ଯୋଗଦେଇ ଯାଜପୁର ଅଞ୍ଚଳର କିଛି ବୁଦ୍ଧିଜୀବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହିତ ଅଞ୍ଚଳର କିଛି ଦିବ୍ୟାଙ୍ଗଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିଲା। ଅଂଶୁମାନ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ଆମ ଓଡିଶାର ଏକ ପତ୍ତଚିତ୍ର ଉନ୍ମୋଚିତ ହୋଇଥିଲା। ଅଂଶୁମାନ ଟ୍ରଷ୍ଟ ସବୁବେଳେ ଦୁଃଖୀ ରଙ୍କିମାନଙ୍କର ସେବା ଓ ସହଯୋଗ କରି ପ୍ରଶଂସିତ ହୋଇଛି। ଏହିଭଳି ସେବା ଓ ସହଯୋଗ ଜାରି ରହୁ ବୋଲି ମଞ୍ଚରେ ଉପସ୍ଥିତ ଅତିଥିମାନେ ସେମାନଙ୍କର ବକ୍ତବ୍ୟରେ ପ୍ରକାଶ କରିଥିଲେ। ରସଲପୁରରୁ କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।